ଜଳେଶ୍ଵର ବ୍ଲକ କଳମା ପଞ୍ଚାୟତରେ ଆଜି ଭୋର ସମୟରେ ତିନୋଟି ଅଲଗା ଅଲଗା ସ୍ଥାନରେ ଏକ ଗୋଠଛଡ଼ା ଦନ୍ତା ଆକ୍ରମଣରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳାଙ୍କୁ ମିଶାଇ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ବିବରଣୀରୁ ପ୍ରକାଶ ଯେ ଏହି ଦନ୍ତାହାତୀ ଗତକାଲି ସନ୍ଧ୍ୟାରେ ରାସଗୋବିନ୍ଦପୁର ରେଞ୍ଜରୁ ଜଳେଶ୍ୱର ବନ୍ୟ ରେଞ୍ଜ ଅଞ୍ଚଳକୁ ଆସିଥିଲା। ତେବେ ରାତିରେ ଏହି ହାତୀ ଜଳେଶ୍ୱର ବ୍ଲକର ଶିଖରପୁର ଇଟାଭାଟି ଯାଏଁ ଆସି ପୁଣି କଳମା ଆଡ଼କୁ ଫେରିଥିଲା। ଫେରିବା ରାସ୍ତାରେ କଳମା ପଞ୍ଚାୟତର ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଗିରି ଆଜି ସକାଳେ ବିଲକୁ ଧାନ ତଳି ଦେଖିବାକୁ ଯାଇଥିବା ବେଳେ କୁହୁଡ଼ି ଯୋଗୁଁ କିଛି ଦେଖାଯାଉନଥିବାରୁ ସେ ହାତୀ ସାମ୍ନାରେ ପଡ଼ିଯାଇଥିଲେ। ଏହି ସମୟରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି ନେଇ ଖୁବ୍ ଜୋରରେ କଚାଡ଼ି ଦେଇଥିଲା। ଗ୍ରାମବାସୀମାନେ ବିଲକୁ ଯିବା ପରେ ଦେବେନ୍ଦ୍ରଙ୍କ ମୃତଦେହ ଓ ହାତୀ ପାଦଚିହ୍ନ ଦେଖି ଘଟଣା ସମ୍ପର୍କରେ ଜାଣିପାରିଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନ କୁମାର ଦାସ, ଜଳେଶ୍ୱର ରେଞ୍ଜର ଜୟଶ୍ରୀ ମୁର୍ମୁ, କଳମା ସରପଞ୍ଚ ସୁବିନିତା ଦତ୍ତ, ଫରେଷ୍ଟର ପ୍ରହ୍ଲାଦ ନାୟକ, ମୀନାରାଣୀ ବେହେରା, ଫରେଷ୍ଟ ଗାର୍ଡ ରଞ୍ଜିତା ବିଶ୍ୱାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଡିଏଫ୍ଓ ଖୁଶବନ୍ତ ସିଂ ଘଟଣାକୁ ବିଷୟରେ ଜଣାଇଥିଲେ। ସେହିପରି ରାସଗୋବିନ୍ଦପୁର ଥାନା ପଥରଖୋଳ ଗ୍ରାମର ଗୁରୁବାରୀ ଟୁଡୁ କଳମା ପଞ୍ଚାୟତର କୁଚବଣିଆ ଗାଁକୁ ତାଙ୍କ ଜ୍ୱାଇଁଙ୍କ ଘରକୁ ଆସିଥିବା ବେଳେ ଆଜି ସକାଳେ ପଦାକୁ ଝାଡ଼ା ଯାଇଥିବା ସମୟରେ ଏହି ଗୋଠଛଡ଼ା ଦନ୍ତା ସମ୍ମୁଖରେ ପଡ଼ିଥିଲେ। ଦନ୍ତା ଶୁଣ୍ଢରେ ତାଙ୍କୁ ମଧ୍ୟ ଟେକି ନେଇ ତଳେ କଚାଡ଼ି ଦେଇଥିଲା। ଅସାବନ୍ଧ ଗ୍ରାମର ସିଦ ହେମ୍ବ୍ରମ ମଧ୍ୟ ବାଡ଼ି ପଟରେ ଥିବା ଗଛ ମୂଳେ ପାଣି ଦେଉଥିବା ବେଳେ ତାଙ୍କୁ ମଧ୍ୟ ହାତୀ କଚାଡ଼ି ଦେଇଥିଲା। ଗୁରୁବାରୀ ଓ ସିଦଙ୍କୁ ସେମାନେ ସମ୍ପର୍କୀୟମାନେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ବିଜେପି ନେତା ଧ୍ରୁବଚରଣ ନାୟକ, ଆମ୍ବେଦକର ସମତା ମଞ୍ଚର ଅଶୋକ ଜେନା କ୍ଷତିଗ୍ରସ୍ତ ପରିବାରକୁ ସହାୟତା ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁବିନିତା ଦତ୍ତ, କଳମା ପଞ୍ଚାୟତର ସରପଞ୍ଚ ଅଛି ମୁଁ। ଦେଖନ୍ତୁ, କହିବାର କ'ଣ ଅଛି, ଏହା ବହୁତ ଦୁଃଖଦପୂର୍ଣ୍ଣ ଘଟଣା। ହାତୀ ଯେଉଁ ଦେବେନ୍ଦ୍ରଗିରି ଆମ ପଞ୍ଚାୟତର ଲୋକ, ସିଏ ମୋର ପିତୃତୁଲ୍ୟ ହୁଅନ୍ତି। ସିଏ ଆଜି ସକାଳେ ତାଙ୍କର ସବୁଦିନ ତାଙ୍କ ଫସଲ ବାଡ଼ିକୁ ଯାଆନ୍ତି, ପାଣି ମଡ଼ାନ୍ତି, ଚାଷ ଦେଖନ୍ତି। ତ ଆଜି ବି ଯାଇଥିଲେ। ତ ଆଜିର କୁହୁଡ଼ି ବହୁତ ଥିଲା। ହାତୀ ଯେତେବେଳେ ବାହାରିଛି, ଲୋକେ ସମସ୍ତେ ହାତୀ ଘୁଡ଼େଇବା ପାଇଁ ଯାଇଛନ୍ତି, ଇଏ କରିଛନ୍ତି। ତ ସମସ୍ତେ ଭାବୁଛନ୍ତି ସେ ହାତୀ ପଛରେ ଯାଇଛନ୍ତି କି କ'ଣ କରିଛନ୍ତି, କିନ୍ତୁ ସେ ତାଙ୍କ ବାଡ଼ି ପଟେ ଥିଲେ। ସେଇ ସମୟରେ କୁହୁଡ଼ିରେ କାହାରିକୁ ଦେଖାଯାଇନି। ହାତୀ ତାଙ୍କୁ କଚାଡ଼ିକି ବାଡ଼ ସେପଟେ ଫିଙ୍ଗି ଦେଇଛି ଏବଂ ଦଳି ମଧ୍ୟ ଦେଇଛି। ତାଙ୍କର ଦେହରେ ଆଘାତ ମଧ୍ୟ ଲାଗିଛି ଏବଂ ସେ ସେଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ଦୁଇଟା ଆମେ ଏହି ପଞ୍ଚାୟତରେ ଅନ୍ୟ ଦୁଇଟି ଗ୍ରାମରେ ମଧ୍ୟ ଦୁଇ ଜଣ ଲୋକଙ୍କୁ ହାତୀ ତାଙ୍କୁ କଚାଡ଼ି ଦେଇଛି ଏବଂ ତାର ଦାନ୍ତ ମଧ୍ୟ ଜଣଙ୍କୁ ଫୋଡ଼ି ଦେଇଛି। ତ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ, ହାତୀଗଡ଼ ହସ୍ପିଟାଲରେ ସ୍ୱାସ୍ଥ୍ୟ ବାଲେଶ୍ୱରରେ, ପ୍ରଥମେ ହାତୀଗଡ଼ରେ, ତାପରେ ବାଲେଶ୍ୱରରେ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି। ତ ମୋର କହିବାର କଥା ଯେ ପ୍ରଶାସନ ଏ ପ୍ରତି ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଯେମିତି ବାରମ୍ବାର ହାତୀ ଆସୁଛି ଏବଂ ଉପଦ୍ରବ କରିଚାଲିଛି, ଗରିବ ଲୋକମାନଙ୍କର ଫସଲ ନଷ୍ଟ କରୁଛି, ଏସବୁ ଆଉ ନ ହଉ। ଆମେ ଏଥିପ୍ରତି ଆମର ଫରେଷ୍ଟର ସାର୍, ରେଞ୍ଜର ମ୍ୟାଡ଼ାମଙ୍କ ସହିତ ବାରମ୍ବାର କହିଛୁ, ଆଜି ମଧ୍ୟ କହିଛୁ, ନିବେଦନ କରୁଛୁ ଏବଂ ମୃତ ବ୍ୟକ୍ତିର ପରିବାର ବର୍ଗଙ୍କୁ ଠିକ୍ ସହାୟତା ମିଳୁ, ଠିକ୍ ନ୍ୟାୟ ମିଳୁ ଏବଂ ଏ ହାତୀ ବାରମ୍ବାର ନ ଆସୁ, ସେ ପ୍ରତି ଯେମିତି ସତର୍କ ଦିଆଯାଉ।
ନିହାର ରଞ୍ଜନ ବେହେରା।
ଏ ଯେଉଁ ଆଜି ଆପଣଙ୍କ ପଞ୍ଚାୟତରେ ଦୁଇ ଜଣ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ହାତୀ ତ କାଲି ସନ୍ଧ୍ୟାଠୁ ଜଙ୍ଗଲରୁ ବାହାରି ଆସିଛି। ପ୍ରଶାସନ ଏହା ପାଇଁ ଯେତେ ଦୂର ସହଯୋଗ କରିଛି, ସେଟା ଆମେ ବି ଜାଣିପାରିନାହୁଁ। କିନ୍ତୁ ଆମ ଗାଁ ଗହଳରେ ଲୋକମାନଙ୍କର ସହଯୋଗରେ ତାକୁ ଘୋଡ଼ା ଯାଇଥିଲା। ଘୋଡ଼ାଗଲା ପରେ ଆଜି ସକାଳେ ପୁଣି ସେ ହାତୀ ରିଟର୍ଣ୍ଣ କରି ଆସିକି ପୁଣି ସେଇ ବିଲବାଡ଼ି ଆଡ଼କୁ ଯାଇଛି। ଦେବେନ୍ଦ୍ର ବାବୁ ତାଙ୍କର ପ୍ରତ୍ୟେକ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଗୋଟେ ପରିବା ବାଡ଼ି ଅଛି। ସେ ପରିବା ବାଡ଼ିରେ ସେ କାମ କରନ୍ତି। ସକାଳ ପାଣି ମଡ଼ିବା ପାଇଁ ଯାଇଥିଲେ, ସେଇ ସମୟରେ କି ହାତୀ ସେଇ ବାଟେ ପଶିଛି, ତାଙ୍କୁ ଦଳି ଚକଟି ଦେଇଛି, ପ୍ଲସ୍ ତାକୁ ଉଠେଇକି ବାଡ଼ ଆରପଟକୁ ଫିଙ୍ଗି ଦେଇଛି। ତେଣୁ ସେ ମୃତ୍ୟୁବରଣ କରିଛନ୍ତି। କୁହୁଡ଼ି ବଶତଃ ଆମେ ବି ଗାଁ ଲୋକ କିମ୍ବା ତା ପରିବାର ଲୋକ ଖୋଜିଛନ୍ତି, ପାଇନାହାନ୍ତି। କୁହୁଡ଼ି ଛାଡ଼ିଲା ପରେ ତାକୁ ମିଳିଛି। ଅନ୍ୟ ପାଖ ପଡ଼ିଶା ଗାଁରେ ବି ଜଣକାକୁ ଆହତ କରିଛି, ଆଉ ଦୁଇ ଜଣଙ୍କୁ ଆହତ କରିଛି। ସରକାରଙ୍କ ପାଖରେ ଆମ ନିବେଦନ ହେଉଛି, ଯେମିତି ହାତୀ ପୁନର୍ବାର ଏ ଅଞ୍ଚଳରେ କାହା ଘରେ ନ ପଶୁ କିମ୍ବା ଜମି ବାଡ଼ି ଚାଷ କ୍ଷତି ନ କରୁ, ଆଉ ସେ ପରିବାରକୁ, ଯେଉଁ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ସରକାର ଦିଅନ୍ତୁ।